ନା ସେ କାହାଠୁ ତାଲିମ ନେଇଛନ୍ତି, ନା ତାଙ୍କର କେହି ଗୁରୁ ଅଛନ୍ତି, କିନ୍ତୁ ପେନ୍ସିଲ୍ ହାତରେ ଧରିବା ମାତ୍ରେ ଆଙ୍କି ପକାଉଛନ୍ତି ବିଭିନ୍ନ ପ୍ରକାରର ପ୍ରତିଛବି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ପ୍ରତିଛବି ଗୁଡ଼ାକ ସତେ ଯେମିତି ଜୀବନ୍ତ ପରି ମନେ ହେଉଛି। ଲାଗୁଛି କେହି ଜଣେ କ୍ୟାମେରା ଧରି ଏ ଫଟୋ ଉଠାଇଛି, କିନ୍ତୁ ଏହା ବାସ୍ତବରେ ତାହା ନୁହେଁ। ଏହା ଜଣେ ଶିଳ୍ପୀଙ୍କର ପେନ୍ସିଲ୍ ମୁନର ଯାଦୁ, ଯାହାକି ପେପର ଉପରେ ଆଙ୍କିଥିବା ଏହି ଛବି ଗୁଡ଼ିକ ଯିଏ ବି ଦେଖୁଛି ଆଖି ଲାଖି ଯାଉଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବିଳାସପୁର ପଞ୍ଚାୟତ ବଡ଼ରାହାପୁର ଗ୍ରାମର ସୁନୀଲ ଭୋଇଙ୍କ କଥା। ସୁନୀଲ ଭୋଇ ପିଲାଦିନେ ଚିତ୍ର ଆଙ୍କିବା ପ୍ରତି ତାଙ୍କର ଆଗ୍ରହ ଥିଲା। ପାଠ ପଢ଼ିବା ସହିତ ସମୟ ମିଳିଲେ ସେ କାନ୍ଥରେ ଚିତ୍ର ଆଙ୍କନ୍ତି, ଆଉ ଆଜି ତାର ଏ ପ୍ରତିଫଳନ। ସେ ବିଭିନ୍ନ ଦେବାଦେବୀ, ମହାପୁରୁଷ, ସିନେ ତାରକାଙ୍କ ଭଳି ଅନେକ ଗୁଡ଼ିଏ ଫଟୋ ଆଙ୍କିଛନ୍ତି। ଆପଣ ଦେଖୁଥିବା ଏ ଆଖିର ଚିତ୍ରଟି ଯେତିକି ଜୀବନ୍ତ ଲାଗୁଛି, ସେତିକି ଆକୃଷ୍ଟ ମଧ୍ୟ କରୁଛି। ଲାଗୁଛି କେହି ଜଣେ କ୍ୟାମେରାରେ ଏହାକୁ ଫଟୋ ଉଠେଇଛି।